ମୋ ନାଁ ପୂର୍ଣ୍ଣଚନ୍ଦ୍ର ରାଉତ, ଏକ୍ସ ଚେୟାରମ୍ୟାନ୍, ରାଜଗାଙ୍ଗପୁର ମ୍ୟୁନୀସିପାଲିଟି। ଏମିତି ମୋଦି ବାବୁ, ମୁଁ 13 ମସିହାରୁ ବିଜେଡ଼ି ଛାଡ଼ିଛି, କୌଣସି ଦଳରେ ନାହିଁ। ମୁଁ ଇଣ୍ଡିପେଣ୍ଡେଣ୍ଟ ଲଢ଼େ, ଚେୟାରମ୍ୟାନ୍ ହୁଏ ଯେତେବେଳେ ହେଇ ବି ନାହିଁ ଚଳିବ। ମୋଦିଜୀଙ୍କର ଗୋଟେ କି ନିଷ୍କଳଙ୍କ ସରକାର, କୌଣସି ଦୁର୍ନୀତି ନାହିଁ। ଏମିତି କୌଣସି 50 ଯେତିକି 65 ବର୍ଷ ହେଲା, 65 ବର୍ଷରେ ପ୍ରତ୍ୟେକ ସରକାରରେ ଦାଗ ଲାଗିଛି, କିନ୍ତୁ 10 ବର୍ଷରେ ଦାଗ ନାହିଁ। ଏକ ଆଉ ଯେତିକି ଜନହିତ କର କାମ ଯେଉଁଟା ନିଡି, ଗେଷ୍ଟକୁ ନେଇକି, ପାଇଖାନା ନେଇକି, ଅନ୍ୟାନ୍ୟ ଯେତିକି ସେ କାମ ହେଉଛି, ଆମେ ଦେଖୁଛୁ। ଆମେ କୌଣସି ପାର୍ଟିରେ ନଥାଇକି ମଧ୍ୟ ଦେଖୁଥିଲୁ ପବ୍ଲିକ ହେଇକି। ପ୍ଲସ୍ ଏ ଯେଉଁ ଆମର ଏବେର ସରକାର ଅଛି, ମାନେ କାମ ନାହିଁ, ବହୁତ ଜିନିଷ ଅଛି, ଆଗକୁ ଆଗକୁ କହିବି। ସେଥିପାଇଁ ଏ ସରକାର ଅବ୍ୟାହତି ନେବା କଥା। ଜନତା ଦଳ 90ରୁ ଅଛି ଯେ ଜନତା ଦଳ ଗଠନ ହେଲା, ଏ ବିଜୁ ଜନତା ଦଳ ଗଠନ ହେଲା। ମୁଖ୍ୟ କାରଣ ଏଇ ଅନ୍ତର୍ଘାତୀ। ମୋ ସ୍ତ୍ରୀ ଛିଡ଼ା ହେଇଥିଲା ଚେୟାରମ୍ୟାନ୍ ପାଇଁ, ମୁଁ ବି କାଉନସିଲର ପାଇଁ, ସେତେବେଳେ ଲେଡ଼ିଜ୍ ଥିଲା। ଏମାନେ ଲାଗି ପଡ଼ିକି ଆମକୁ ହରେଇଲେ। କିନ୍ତୁ ହେଲା ପରେ ମଧ୍ୟ ମୋ ଘରକୁ ଯାଇନାହାନ୍ତି। ଆଉ ଗୋଟେ କଥା, ମୁଁ ମୋ ୱାର୍ଡ଼ରୁ ଯେଉଁଟା, ମୁଁ ସେଇଠି କଣ୍ଟିନ୍ୟୁ, ମୋ ପରମାନେଣ୍ଟ ୱାର୍ଡ଼, ମୁଁ ଚାରିଥର ସେଇଠି ଜିତି, ବେଶୀ ନାହିଁ, ତିନି ଚାରିଟା ଭୋଟରେ ହାରିଲୁ। ମୋର ହୋପ୍ ନଥିଲା କି ଆମେ ହାରିଯିବୁ। ସେ କ୍ୟାଣ୍ଡିଡେଟ୍କୁ ଅଧଘଣ୍ଟା ଭିତରେ ପାର୍ଟି ଜଏନ୍ କରାହେଲା, ସେ କଂଗ୍ରେସର ଲୋକ। ଆଉ ମୋ ପାଖକୁ କେହି ଆସିନାହାନ୍ତି। ମୁଁ ଏତେ ବଡ଼ ପୁରୁଣା ଲୋକ ହେଇକି ମୋ ପାଖକୁ ପାର୍ଟିର କି ଯେଉଁମାନେ ବଡ଼ ହଉ ସାନ ହଉ କେହି ଆସିନାହାନ୍ତି। ଭଲ ସମ୍ପର୍କ, ମୁଁ କହିଲି ପୁରା ଷ୍ଟେଜରେ କହିଲି ନା, ମିଶିକି ଆମେ ସେଠି ରାଜଗାଙ୍ଗପୁରରେ କଂଗ୍ରେସର ଗଡ଼, ଇଏ କଂଗ୍ରେସର ଗଡ଼ ଥିଲା, 40 ବର୍ଷ ହେଲା ମ୍ୟୁନିସିପାଲିଟି ଶାସନ କରୁଥିଲା। ମିଶିକି ଆମେ ତାଙ୍କ ଲୋକକୁ ସିଏ କହିଲା, "ଏ ପୂର୍ଣ୍ଣ ଯାହା କହିବ ତମେ ବୁଝିକି କର।" ମୁଁ ଫେର ରଣନୀତି ଭାଇକୁ ବୁଝେଇଲି ଆଉ କରିକି ଆମେ ସରକାର ବନିଲେ। ତାଙ୍କର ଚେୟାରମ୍ୟାନ୍ ହେଲା, ମୁଁ ଭାଇସ୍ ଚେୟାରମ୍ୟାନ୍ ହେଲି। ଏଇଭଳିଆ କରିକି ଚାଲିଥିଲା। ତାପରେ ଯେତେବେଳେ ପୁଣି ଆଗକୁ ବିଜେଡ଼ି ବିଜେପି ଅଲଗା ହେଇଗଲେ, ତାଙ୍କୁ ବି ଲଢ଼ିବା ପାଇଁ ଅଲଗା ପଡ଼ିବ। ତ 2008ରେ ଆମେ ଅଲଗା ଲଢ଼ିଲୁ। ସେତେବେଳେ ବି କାଉନସିଲର ହେଇଥିଲି ଆଉ ଚେୟାରମ୍ୟାନ୍ ହେଇଥିଲି।